ବାର୍ଡ ଫ୍ଲୁର ଆତଙ୍କ ଭିତରେ ଚିକେନ ଖାଇବା ବେଳେ ଆମକୁ ଏନେଇ ଟିକେ ସତର୍କ ରହିବାକୁ ପଡ଼ିବ। ସଂକ୍ରମିତ କୁକୁଡ଼ା ପାଖରେ ରହିଲେ ମଣିଷକୁ ସଂକ୍ରମଣ ଆଶଙ୍କା ରହିଛି। ଏଥିସହ ସଂକ୍ରମିତ କୁକୁଡ଼ା ମାଂସକୁ ଛୁଇଁଲେ ଚର୍ମ ରୋଗ ବି ହୋଇପାରେ। ତେଣୁ ସଂକ୍ରମିତ କୁକୁଡ଼ାଠାରୁ ଦୂରେଇ ରହିବା ଉଚିତ। କଞ୍ଚା ଅଣ୍ଡା କିମ୍ବା ସିଝା ଅଣ୍ଡା ଖାଇଲେ ସଂକ୍ରମଣ ଆଶଙ୍କା ରହିଥାଏ। ତେବେ କୁକୁଡ଼ା ମାଂସ ଗରମ ପାଣିରେ ଫୁଟିବା ପରେ ଭୂତାଣୁ ନଷ୍ଟ ହୋଇଯାଆନ୍ତି। ତେଣୁ କୁକୁଡ଼ା ମାଂସ ବା ଅଣ୍ଡାକୁ 100 ଡିଗ୍ରୀ ସେଲସିୟସରେ 20 ମିନିଟ୍ ସିଝାଇବା ପରେ ତାକୁ ଖାଇପାରିବେ। ବଡ଼ କଥା ହେଉଛି, ଅଧା ରନ୍ଧା କୁକୁଡ଼ା ମାଂସ ବା ଅଣ୍ଡା ଖାଇଲେ ସଂକ୍ରମଣ ଆଶଙ୍କା ଅଧିକ। ସେହିପରି ଚିକେନ କବାବ, ଚିକେନ ସ୍ୟାଣ୍ଡୱିଚ୍ ଖାଇବାରୁ ଦୂରେଇ ରୁହନ୍ତୁ, କାରଣ ଏଥିରେ ଚିକେନକୁ ଭଲ ଭାବେ ଗରମ କରାଯାଇ ନଥାଏ। ତେଣୁ ସଂକ୍ରମଣ ଆଶଙ୍କା ଅଧିକ ରହିଥାଏ।
କୁକୁଡ଼ା ମାଂସ ଯେଉଁଟାକି ଅଧା ରନ୍ଧା ମାଂସ, ଯେମିତିକି କବାବ ହେଲା କି ସ୍ୟାଣ୍ଡୱିଚ୍ ହେଲା, ଯେଉଁଥିରେ କି ଚିକେନକୁ ଭଲ ଭାବରେ ରନ୍ଧା ଯାଉନି କିନ୍ତୁ କନଜ୍ୟୁମ୍ କରାଯାଉଛି, ସେଥିରେ ଭୂତାଣୁ ରହିପାରେ ଓ ସେଇ ଭୂତାଣୁ ଆମର ଖାଦ୍ୟନଳୀ ପ୍ରଦାହ କରିପାରେ ଓ ରେସ୍ପିରେଟରୀ ଇନଫେକ୍ସନ୍ ବା ଶ୍ୱାସନଳୀ ପ୍ରଦାହ ମଧ୍ୟ କରିପାରେ। ତେଣୁ ସେଇ ଖାଦ୍ୟ ଆମେ ପ୍ରିଭେଣ୍ଟ କରିବା ଦରକାର। ଅଣ୍ଡା ବି ଯଦି ଆପଣ ସିଝା ଅଣ୍ଡା ଖାଉଛନ୍ତି ବା କଞ୍ଚା ଅଣ୍ଡା ଖାଉଛନ୍ତି, ତାହା ମଧ୍ୟ ଆମକୁ ଆକ୍ରାନ୍ତ କରିବାର ସମ୍ଭାବନା ରହୁଛି। ତେଣୁ କୁକୁଡ଼ା ଅଣ୍ଡା ବା କୁକୁଡ଼ା ମାଂସକୁ ଠିକ୍ ଟେମ୍ପରେଚରରେ ପାଖାପାଖି 100ରୁ 120 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଆମେ ଯଦି ଅନ୍ତତଃ ପକ୍ଷେ 20 ମିନିଟ୍ ରାନ୍ଧି ଖାଇବା, ତାହେଲେ ଏଇ ଫ୍ଲୁ ଆତଙ୍କ ଆଉ ରହିବ ନାହିଁ।
ଚିକେନଟା ଗୋଟେ ଲିନ୍ ସୋର୍ସ ଅଫ୍ ପ୍ରୋଟିନ୍, ଯେଉଁଟାକି ସମସ୍ତଙ୍କୁ ଖାଇବା ଦରକାର। ସ୍ପେଶିଆଲି ଯେଉଁମାନେ ନନ୍ ଭେଜିଟେରିଆନ୍, ସେମାନେ ଚିକେନ୍ ଖାଇବା କଥା। କିନ୍ତୁ ଏବେ ବାର୍ଡ଼ ଫ୍ଲୁ ପାଇଁ ଯଦି ଚିକେନ୍ ଖାଇପାରୁନାହାନ୍ତି, ଏଗ୍ ଖାଇପାରୁନାହାନ୍ତି, ଦେନ୍ ତା ଅଲ୍ଟରନେଟ୍ରେ ଆପଣ ପ୍ରନ୍ ଖାଇପାରିବେ, ଫିସ୍ ଖାଇପାରିବେ, ସୋୟାବିନ୍ ଖାଇପାରିବେ, ପନିର ଖାଇପାରିବେ, ଲେଗ୍ୟୁମ୍ସ ଆମର ଯାହା ଡାଲି ଜାତୀୟ ଜିନିଷ ଯାହା ଅଛି ଆପଣ ଖାଇପାରିବେ।